ଶୈବପୀଠ କୋଇଲି ଘୁଘୁର ଜଳପ୍ରପାତ। ଝାରସୁଗୁଡ଼ା ସଦର ମହକୁମାଠୁ ଦୀର୍ଘ 45 କିଲୋମିଟର ଗଲା ପରେ ପଡ଼େ ଗୋବିନ୍ଦପୁର ଛକ। ସେହି ଛକ ଦେଇ ଜଙ୍ଗଲିଆ ରାସ୍ତା ପ୍ରାୟତଃ 6 କିଲୋମିଟର ଗଲା ପରେ ପଡ଼ିଥାଏ ସୁନ୍ଦର ଏବଂ ମନକୁ ବିମୋହିତ କରୁଥିବା କୋଇଲି ଘୁଘୁର ଶୈବପୀଠ। ଏ ଶିବ ମନ୍ଦିରରେ ପୂଜା ପାଉଛନ୍ତି ବାବା ଭୋଳାଶଙ୍କର। ପ୍ରାୟତଃ ଏହି ଜାଗାକୁ ଉପଭୋଗ କରିବା ସହିତ ବଣଭୋଜି କରିବା ପାଇଁ ଛୁଟି ଆସନ୍ତି ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ। ପ୍ରାୟତଃ ଦଶହରା ଗଲା ପରେ ଶୀତୁଆ ଆକାଶର କଅଁଳି କିରଣରେ ଏହି ଜଳପ୍ରପାତରେ ଜମିଥାଏ ପର୍ଯ୍ୟଟକ ଆସର। ପ୍ରକୃତିର ସୌନ୍ଦର୍ଯ୍ୟ ସହ ଶାନ୍ତଶିଷ୍ଟ ପରିବେଶ ମନକୁ ଶାନ୍ତି ଦେଇଥାଏ। ସେପଟେ ମାଙ୍କଡ଼ମାନଙ୍କର କିଚିରି ମିଚିରି ଶବ୍ଦ ମନକୁ ବିଭୋର କରି ପକାଏ ଏବଂ ଝରଣାର ଝରଝର ନାଦରେ କାନ ଗୁଣୁଗୁଣୁ ହୋଇଯାଏ। ଏହିସବୁ ଦେଖିବା ପାଇଁ କୋଇଲି ଘୁଘୁରୁ ଛୁଟି ଆସନ୍ତି ଦୂର ଦୂରାନ୍ତରୁ ପର୍ଯ୍ୟଟକ ସହ ବାବାଙ୍କ ଭକ୍ତ। କିନ୍ତୁ ଲକଡାଉନ ସଟ୍ଡାଉନ ଭିତରେ ଏବେ ପର୍ଯ୍ୟଟକ ଶୂନ୍ୟ ହୋଇପଡ଼ିଛନ୍ତି ଏହି ଜଳପ୍ରପାତ। ନା ଏଠି ଆସୁଛନ୍ତି ପର୍ଯ୍ୟଟକ, ନା ଶୁଭୁଛି ମାଙ୍କଡ଼ମାନଙ୍କର କିଚିରି ମିଚିରି। ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତାପ୍ରାପ୍ତ କୋଇଲି ଘୁଘୁର ଶୈବପୀଠ ଏବେ ବି ଅବହେଳିତ ଅବସ୍ଥାରେ ରହିଛି। ତେବେ ଆପଣମାନେ ମଧ୍ୟ କେବେ ମନକୁ ଶାନ୍ତି ଦେବା ପାଇଁ ବୁଲିବା ପାଇଁ ଆସନ୍ତୁ କୋଇଲି ଘୁଘୁର ଶୈବପୀଠକୁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।
ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।